ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଣି କଲବଲ କରିବ ତାତି। ଆସନ୍ତା 5 ଦିନ ଯାଏଁ ନିଆଁ ବର୍ଷା ହେବ। ଦିନର ତାପମାତ୍ରା 42 ଡିଗ୍ରୀ ବି ଛୁଇଁପାରେ, ଏମିତି ଆକଳନ କରିଛି ପାଣିପାଗ ବିଭାଗ। ତେବେ ସାଧାରଣ ଲୋକଙ୍କ ପାଇଁ ଖରା ବେଶୀ ସମସ୍ୟା କରିବ ନାହିଁ। ରୋଗୀ ଓ ପିଲାଙ୍କ ପାଇଁ ଏହା ଅସହ୍ୟ ହେବ। ତେଣୁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପଦାକୁ ନ ବାହାରିବାକୁ ପରାମର୍ଶ ବି ଦିଆଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଉତ୍ତର ପଶ୍ଚିମ ଓ ପଶ୍ଚିମରୁ ଗରମ ପବନ ପ୍ରବାହିତ ହେଉଛି। ସୂର୍ଯ୍ୟଙ୍କ ତାତି ବି ପ୍ରଖର ରହିଥିବାରୁ ଫଳରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର କେତେକ ଜିଲ୍ଲାରେ ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିଯିବ। ତାପମାତ୍ରା 40 ଡିଗ୍ରୀ ଟପିଯିବା ବି ଆଶଙ୍କା ରହିଛି। ତେଣୁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। 15 ଓ 16ରେ ଉପକୂଳ ଓଡ଼ିଶାର ତାପମାତ୍ରା 36ରୁ 38 ଡିଗ୍ରୀ ରହିବ ବୋଲି ଆକଳନ କରାଯାଇଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାହା 38ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ସେହିପରି 17 ଓ 18ରେ ଉପକୂଳ ଓଡ଼ିଶା ତାପମାତ୍ରା 38ରୁ 40 ଡିଗ୍ରୀ ଓ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା 40ରୁ 42 ଡିଗ୍ରୀ ରହିବ ବୋଲି ଅନୁମାନ କରାଯାଉଛି। ଓଡ଼ିଶା ଉପକୂଳରେ ମାଛଧରା ନିଷେଧ ପାଇଁ ସଂରକ୍ଷଣକୁ ଆଖି ଆଗରେ ରଖି ଏପ୍ରିଲ 15ରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ 61 ଦିନ ସମୁଦ୍ରରେ ମାଛଧରା ବନ୍ଦ ରହିବ। ମତ୍ସ୍ୟ ସମ୍ପଦର ସଂରକ୍ଷଣ ଉଦ୍ଦେଶ୍ୟରେ ସରକାର ଏପରି ପଦକ୍ଷେପ ନେଇଛନ୍ତି। କେବଳ 8.5 ମିଟର ଲମ୍ବ ପାରମ୍ପରିକ ଡଙ୍ଗାକୁ ଏହି କଟକଣାରୁ ବାଦ କରାଯାଇଛି। ଓଡ଼ିଶା ମତ୍ସ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଗଞ୍ଜାମ, କୁଞ୍ଜଙ୍ଗ, ବାଲୁଗାଁ, ବାଲେଶ୍ୱର, ପୁରୀ ମତ୍ସ୍ୟ ଅଧିକାରୀଙ୍କୁ ଚିଠି କରାଯାଇଛି। ଏହି ସମୟରେ ମାଛମାନଙ୍କର ପ୍ରଜନନ ଋତୁ ଆରମ୍ଭ ହୋଇଥିବା ଯୋଗୁଁ ସବୁ ବର୍ଷ ଏହି ସମୟରେ କେନ୍ଦ୍ର ସରକାରଙ୍କ ମତ୍ସ୍ୟ ସମ୍ପଦ ମନ୍ତ୍ରାଳୟ ପକ୍ଷରୁ ମତ୍ସ୍ୟଜୀବୀଙ୍କ ସମୁଦ୍ର ପ୍ରବେଶ ଉପରେ କଟକଣା ଲାଗୁ ହୋଇଥାଏ। ନକ୍ସଲମାନଙ୍କୁ ଗିରଫ କରିବା ପାଇଁ ଏସ୍ପି ଅଭିଷେକ ପଲ୍ଲବ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ନକ୍ସଲଙ୍କ ସୂଚନା ଦେବେ, ସେମାନଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହିତ ପୋଲିସ ବିଭାଗରେ ସରକାରୀ ଚାକିରି ବି ପ୍ରଦାନ କରାଯିବ। ଛତିଶଗଡ଼ରେ ବିଜେପି ସରକାର ଗଠନ ପରେ ନକ୍ସଲମାନଙ୍କ ବିରୋଧରେ ଜୋରଦାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନିର୍ବାଚନ ବୈଠକରେ ଗୃହମନ୍ତ୍ରୀ ମଧ୍ୟ ଛତିଶଗଡ଼ରୁ ନକ୍ସଲମାନଙ୍କୁ ହଟାଇବାକୁ ଘୋଷଣା କରିଛନ୍ତି। ଜିଲ୍ଲାର ନକ୍ସଲ ପ୍ରଭାବିତ ସୀମାନ୍ତ ଗ୍ରାମରେ ବସବାସ କରୁଥିବା 35,000 ଲୋକଙ୍କ ମୋବାଇଲ ଫୋନକୁ ପୋଲିସ ବାର୍ତ୍ତା ପଠାଇ କହିଛି, ନକ୍ସଲମାନଙ୍କ ବିଷୟରେ ସୂଚନା ଦେବା, ଆତ୍ମସମର୍ପଣ କରାଇବା ଏବଂ ଏନକାଉଣ୍ଟରରେ ନକ୍ସଲଙ୍କ ହତ୍ୟା ହେବା ଘଟଣା ସମ୍ପର୍କରେ ସୂଚନା ଦେବା ବ୍ୟକ୍ତିଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ଏଥିସହ ଉକ୍ତ ବ୍ୟକ୍ତିଙ୍କୁ ସରକାରୀ ବିଭାଗରେ ଚାକିରି ମଧ୍ୟ ଦିଆଯିବ। ରୋଷେଇ ଘରକୁ ମହଙ୍ଗା ମାଡ଼, ଖାଉଟି କଲବଲ। 15 ଦିନରେ ଆଳୁ ଦର ଦେଢ଼ ଗୁଣା ହୋଇ କିଲୋ 30 ଟଙ୍କା ହେଲାଣି। ହରଡ଼ ଡାଲି 8 ଟଙ୍କା ଓ ପାମୋଲିନ ତେଲ 5 ଟଙ୍କା ବଢ଼ିଗଲାଣି। ବିଭିନ୍ନ ଖାଦ୍ୟ ସାମଗ୍ରୀର ଏମିତି ଉଞ୍ଚା ଦର ସାଧାରଣ ଖାଉଟିଙ୍କ ପକେଟକୁ ଢେର ବାଧୁଛି। 15 ଦିନ ତଳେ ଆଳୁ କିଲୋ ପିଛା 20 ଟଙ୍କାରେ ବିକ୍ରି ହେଉଥିଲା। ସପ୍ତାହକ ତଳେ ହଠାତ୍ କିଲୋ 25 ହେଲା, ଆଉ ଏବେ କିଲୋ 30 ଟଙ୍କା। ରୋଷେଇ ଘରର ଏ ମୁଖ୍ୟ ସାମଗ୍ରୀ ଏମିତି ଉଞ୍ଚା ଦର ଦେଖି ଖାଉଟି ଆବାକାବା। ହେଲେ ନିହାତି ଆବଶ୍ୟକ ଥିବାରୁ କାନମୁଣ୍ଡା ଆଉଁସି ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ଖୁଚୁରା ବେପାରୀ କହୁଛନ୍ତି, ଯେହେତୁ ପାଇକାରୀ ବଜାରରେ ଆଳୁ ଦର ନିତି ବଦଳୁଛି, ତେଣୁ ସେମାନେ ଦର ବଢ଼ାଇବାକୁ ବାଧ୍ୟ ହେଉଛନ୍ତି। ସୁନା ଦର ସବୁଦିନ କାହିଁକି ଏତେ ବଢ଼ୁଛି, ଏହାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର କେହି ଦେଇପାରୁନାହାନ୍ତି। ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ଉତ୍ତର ଦେଉଛନ୍ତି, ଯାହା ସନ୍ତୋଷଜନକ ମନେ ହେଉନାହିଁ। ତେବେ ଏହି ପ୍ରଶ୍ନର ଉତ୍ତର ଦେବାକୁ ଗୋଲ୍ଡମ୍ୟାନ୍ ସାଚସ୍ ପ୍ରୟାସ କରିଛନ୍ତି। ଏହା ଜଣାଇଛନ୍ତି ଯେ ଭାରତ ସମେତ ଏସିଆର ବିଭିନ୍ନ ଦେଶରେ ଖୁଚୁରା କିଣାକିଣି ବଢ଼ିଥିବାରୁ ସୁନା ଦାମ ବଢ଼ୁଛି। ଭାରତୀୟ ଷ୍ଟକ୍ ମାର୍କେଟରେ ସୋମବାର ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଶନିବାର ଏବଂ ରବିବାର ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଥିଲା। ଇରାନ ଇସ୍ରାଏଲର ଅନେକ ସ୍ଥାନକୁ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ କରିଥିବାରୁ ସମଗ୍ର ବିଶ୍ୱରେ ଉତ୍ତେଜନା ବୃଦ୍ଧି ପାଇଛି। ଏଥିସହିତ ଆଗାମୀ ସମୟ ବହୁତ କଷ୍ଟସାଧ୍ୟ ହେବ ବୋଲି କୁହାଯାଉଛି। ବିଶେଷ କରି ଅଶୋଧିତ ତୈଳ ମୂଲ୍ୟ ଏବଂ ମୁଦ୍ରାସ୍ଫୀତିର ବ୍ୟାପକ ବୃଦ୍ଧି ହେବାକୁ ସମ୍ଭାବନା ଅଛି, ଯେଉଁଥିପାଇଁ ଷ୍ଟକ୍ ମାର୍କେଟରେ ମଧ୍ୟ ବହୁତ ହ୍ରାସ ଘଟିବ। ଆଜିକାଲି ଛୋଟ ପିଲାମାନେ ଅଧିକ ସମୟ ଟିଭି ଦେଖିବା, ଲ୍ୟାପଟପ୍ କିମ୍ବା ସ୍ମାର୍ଟଫୋନ୍ ଦେଖିବାରେ ସମୟ ଅତିବାହିତ କରୁଛନ୍ତି। ଯାନ୍ତ୍ରିକ ଦୃଷ୍ଟିରୁ ଏହା ଆମମାନଙ୍କୁ ଖୁବ୍ ଲାଭ ତ ଦେଉଛି, ତଥାପି ଶରୀର ପାଇଁ ଖୁବ୍ କ୍ଷତିକାରକ ମଧ୍ୟ ହେଉଛି।
କାହିଁକି ନା ଏହାଦ୍ୱାରା ଛୋଟ ପିଲାମାନଙ୍କର ଫିଜିକାଲ ଆକ୍ଟିଭିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ଫିଜିକାଲ ଆକ୍ଟିଭିଟି ନ ହେବା କାରଣରୁ ଆର୍ଟେରିଆଲ ଷ୍ଟିଫନେସ୍ ହୋଇଥାଏ, ଯେଉଁ କାରଣରୁ ହାର୍ଟ ସମ୍ବନ୍ଧିତ ସମସ୍ୟା ହୋଇଥାଏ। ଗୋଟିଏ ଅଧ୍ୟୟନ ଅନୁସାରେ 1339 ଜଣ ଛୋଟ ପିଲାକୁ ସାମିଲ କରାଯାଇଥିଲା, ଯେଉଁମାନଙ୍କ ନିକଟରେ ଗ୍ଲୁକୋଜ ସ୍ତର କ୍ଷତିଗ୍ରସ୍ତ ହେବା, ଇନ୍ସୁଲିନ୍ ବୃଦ୍ଧି, କୋଲେଷ୍ଟ୍ରଲ ବୃଦ୍ଧି ଇତ୍ୟାଦି ଦେଖିବାକୁ ମିଳିଥିଲା। ଛୋଟ ପିଲାଙ୍କର ଫିଜିକାଲ ଆକ୍ଟିଭିଟି କମ୍ କାରଣରୁ ଖୁବ୍ କମ୍ ବୟସରେ ଉଚ୍ଚ ରକ୍ତଚାପ ଓ ମଧୁମେହ ସମସ୍ୟାରେ ଖୁବ୍ ଶୀଘ୍ର ପିଲାମାନେ ପୀଡ଼ିତ ହେଉଛନ୍ତି। ତେଣୁ ବଡ଼ ହୁଅନ୍ତୁ କିମ୍ବା ଛୋଟ ପିଲା, ସମସ୍ତଙ୍କ ପାଇଁ ଫିଜିକାଲ ଆକ୍ଟିଭିଟି ନିହାତି ଆବଶ୍ୟକ। ରେଲୱେ ପୋଲିସ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସବ୍ ଇନ୍ସପେକ୍ଟର ଏସ୍ଆଇ ଏବଂ କନେଷ୍ଟବଳ ପଦବୀ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ରେଳବାଇ ନିଯୁକ୍ତି ବୋର୍ଡ ଆର୍ଆର୍ବି ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ 4600ରୁ ଅଧିକ ପଦବୀ ପୂରଣ ହେବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ indianrailways.gov.inକୁ ଯାଇ ଆବେଦନ କରିପାରିବେ। ଏଥର ମୌସୁମୀରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ରହିଛି। ପ୍ରେସ୍ ମିଟ୍ରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଜୁନରୁ ସେପ୍ଟେମ୍ବର ଯାଏଁ 106% ବର୍ଷା ହେବା ସମ୍ଭାବନା ରହିଛି। ମୌସୁମୀ ପ୍ରାରମ୍ଭରେ ଏଲନିନୋ କ୍ରମେ ଦୁର୍ବଳ ହେବା ସମ୍ଭାବନା ଅଛି। ମୌସୁମୀ ଦ୍ୱିତୀୟାର୍ଦ୍ଧରେ ଲା ନିନା ସକ୍ରିୟ ହେବା ଆକଳନ କରାଯାଇଛି। ଏଥର ନିରପେକ୍ଷ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି କରିଛନ୍ତି ନିର୍ବାଚନ କମିଶନ। ବିଭିନ୍ନ ପ୍ରକାର ଦିଗକୁ ଗୁରୁତ୍ୱ ଦେଇଛନ୍ତି। ଯେମିତିକି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେବ, ସେଥିପାଇଁ ସମ୍ବେଦନଶୀଳ ସ୍ଥାନରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିବା ବେଳେ ରେଡ୍ ମଧ୍ୟ ଜୋରଦାର କରାଯାଇଛି। ଅସାମାଜିକ ବ୍ୟକ୍ତିଙ୍କ ଉପରେ ମଧ୍ୟ ନଜର ରଖିଛନ୍ତି ନିର୍ବାଚନ କମିଶନର। ତେବେ ଲୋକସଭା ନିର୍ବାଚନ ଯେତିକି ଯେତିକି ପାଖଉଛି, ପ୍ରଚାର ପ୍ରସାର ବି ଜୋରଦାର ହେଉଛି। ଆସନ୍ତା ଏପ୍ରିଲ 19 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ହେବ। ତେବେ ନିର୍ବାଚନ ପୂର୍ବରୁ ଧରାପଡ଼ିଛି କୋଟି କୋଟି ଟଙ୍କା। ବର୍ତ୍ତମାନ ସୁଦ୍ଧା 4650 କୋଟି ଜବତ କରାଯାଇଥିବା ନିର୍ବାଚନ କମିଶନଙ୍କ ସୂଚନା ଦେଇଛନ୍ତି, ଯାହା ଭାରତ ଇତିହାସରେ ପ୍ରଥମ। ନିର୍ବାଚନରେ ଧନବଳର ପ୍ରଭାବ ରୋକିବା ପାଇଁ ମାର୍ଚ୍ଚ 1 ତାରିଖରୁ ଚଢ଼ାଉ ଚାଲିଛି। ପ୍ରତିଦିନ ହାରାହାରି 100 କୋଟିରୁ ଅଧିକ ଟଙ୍କା ଜବତ ହେଉଛି। ପ୍ରବର୍ତ୍ତନ ଅଧିକାରୀ, flying squad, statistic surveillance team ପ୍ରତିଦିନ ଏଥିପାଇଁ କାମ କରୁଛନ୍ତି। ପ୍ରତି ଚେକ୍ ପୋଷ୍ଟରେ ଚେକିଂ ହେଉଛି। ଲୋକସଭା ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହେବା ପୂର୍ବରୁ ବର୍ତ୍ତମାନ ସୁଦ୍ଧା 4650 କୋଟି ଜବତ ହୋଇସାରିଲାଣି, ଯାହା 2019 ଲୋକସଭା ନିର୍ବାଚନରେ ଜବତ ହୋଇଥିବା ଟଙ୍କାଠାରୁ ଢେର ଅଧିକ ବୋଲି ନିର୍ବାଚନ କମିଶନ କହିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତେଜିଲା ଛାତ୍ର ଆନ୍ଦୋଳନ। ଯୁକ୍ତ 3 ପ୍ରଥମ ବର୍ଷ ପାଠ୍ୟକ୍ରମର ପ୍ରଥମ ବର୍ଷ ସେମିଷ୍ଟାର ତାରିଖ ଘୁଞ୍ଚାଇବା ପାଇଁ ଦାବି। ରେଜିଷ୍ଟ୍ରାର କାର୍ଯ୍ୟାଳୟ ସାମ୍ନାରେ ବିଭିନ୍ନ ବିଭାଗର ଶତାଧିକ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି। କଳା ବ୍ୟାଚ୍ ପିନ୍ଧି ନ୍ୟାୟ ଦାବିରେ ଛାତ୍ରଛାତ୍ରୀ। ନିୟମ ଅନୁସାରେ 90 ଦିନର ପାଠ୍ୟକ୍ରମ ପରେ ସେମିଷ୍ଟାର ହେବା ରହିଛି, କିନ୍ତୁ 55 ଦିନର ପାଠପଢ଼ା ମଧ୍ୟରେ ସେମିଷ୍ଟାର ତାରିଖ ଘୋଷଣା ହେବା ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ପନ୍ଥା ଆପଣାଇଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ ପରୀକ୍ଷା କଣ୍ଟ୍ରୋଲର। ଛାତ୍ରଛାତ୍ରୀମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସତ। କୋଭିଡ ପରଠୁ ଏଭଳି ସ୍ଥିତି ଉପୁଜିଛି। ସେମିଷ୍ଟାର ଓ କୋର୍ସ ଭିତରେ ପାଠ୍ୟକ୍ରମ ଦିନ କମିଛି। ଏହି ବିବାଦର ସମାଧାନ ପାଇଁ ଉଚ୍ଚଶିକ୍ଷା ବିଭାଗ ସହ ଆଲୋଚନା ହେଉଛି। 2024 ନିର୍ବାଚନୀ ବିଗୁଲ ବାଜିବା ପରେ ସମସ୍ତ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କଂଗ୍ରେସ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 6 ବର୍ଷ ପାଇଁ ଦଳରୁ ବିଦା ହେଲେ ଜଟଣୀ ବିଧାୟକ ସୁର ରାଉତରାୟ। ବିଶୃଙ୍ଖଳା, ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବିଦା ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାର ଅଳକା ମହାବିଦ୍ୟାଳୟରେ ଏକ ଭୋଟର ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ପ୍ରଦୀପ୍ତ କୁମାର ସାହୁ ଯୋଗଦେଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜର ମତଦାନ କେନ୍ଦ୍ରରେ ପହଞ୍ଚି ସେମାନଙ୍କ ମତଦାନ ସାବ୍ୟସ୍ତ କରିବାକୁ ବିଭିନ୍ନ ସଚେତନ ବାର୍ତ୍ତା ମାଧ୍ୟମରେ ଅନୁରୋଧ କରିଥିଲେ। ପ୍ରଥମ ଥର ପାଇଁ ମତଦାନ କରିବାକୁ ଥିବା ନୂତନ ତଥା ଯୁବ ଭୋଟରମାନଙ୍କୁ ଅନୁରୋଧ କରିବା ସହ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାମିଲ ହୋଇ ମତଦାନ କରିବା ପାଇଁ ଉତ୍ସାହିତ କରିଥିଲେ।